ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ LKG ପିଲାମାନେ, ଆମେ ପିଲାଙ୍କ ଅକ୍ଷର ଶିକ୍ଷା ବହିରୁ ପଢ଼ୁଛୁ। ତ ଆଜି ଆମେ ପଢ଼ିବା ୱ ଏବଂ ତାଲବ୍ୟଶ, ଏ ଦୁଇଟି ଅକ୍ଷର ପଢ଼ିବା। ତ ପିଲାମାନେ ଦେଖୁଛ, ଏଇ ଅକ୍ଷର ହେଉଛି ୱ ଆଉ ଏଇ ଅକ୍ଷର ହେଉଛି ତାଲବ୍ୟଶ। ତ ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ର ଏବଂ ଳ, ଏଇ ଦୁଇଟି ଅକ୍ଷର ପଢ଼ିଥିଲେ ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ପଢ଼ିଥିଲେ। ତ ଆଜି ଆଉ ଥରେ ଟିକେ ପଢ଼ିବା। ର, ରରେ ରଜକ, ରସ, ରଥ, ରକ୍ଷକ। ଳରେ ଜଳ, ବଳ, ସବଳ, ସରଳ। ଳ ପରେ ଆସିଲା ୱ। ଜ ର ଳ ୱ, ଏହି ଅକ୍ଷର ଅଛି ୱ। ୱ ପରେ ଆସିଲା ତାଲବ୍ୟଶ। ତାଲବ୍ୟଶ ସ୍ୱରେ ସର, ଶଗଡ଼, ଶବର, ଶରତ। ତ ପିଲାମାନେ, ମୁଁ ପଢ଼ୁଛି, ମୋ ସାଙ୍ଗରେ ତୁମେମାନେ ମଧ୍ୟ ପଢ଼। ତାଲବ୍ୟଶ, ସର, ଶଗଡ଼, ଶବର, ଶରତ। ତ ପିଲାମାନେ, ତୁମେମାନେ ୱ ଏବଂ ତାଲବ୍ୟଶ ଏଇ ଦୁଇଟି ଅକ୍ଷରକୁ 5 ଥର ଲେଖା ଲେଖିବ ଆଉ ତାଲବ୍ୟଶରେ ଥିବା ଏଇ ଶବ୍ଦ ଗୁଡ଼ିକୁ ସ୍ୱର, ଶଗଡ଼, ଶବର, ଶରତ, ଏହି ଶବ୍ଦ ଗୁଡ଼ିକୁ ମନେ ରଖିବ। ଧନ୍ୟବାଦ।